ମନେ ପଡ଼ନ୍ତି ମିସାଇଲ ମ୍ୟାନ୍। ସ୍ୱପ୍ନ ତାହା ନୁହେଁ ଯାହା ତୁମେ ଶୋଇବା ବେଳେ ଦେଖ, ସ୍ୱପ୍ନ ତାହା ଯାହା ତୁମକୁ ଶୋଇବାକୁ ଦିଏ ନାହିଁ। ଏହି ନୀତିବାଣୀ ହେଉଛି ଭାରତ ରତ୍ନ ତଥା ମହାନ ବୈଜ୍ଞାନିକ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର। ତାଙ୍କ ସରଳତା, ସଚୋଟତା ଆଉ କିଛି ନୂଆ କରିବାର ଜୋଶ ହିଁ ତାଙ୍କୁ ସମସ୍ତଙ୍କର ପ୍ରିୟପାତ୍ର କରିଥିଲା। ଭାରତର ଯୁବପିଢ଼ିଙ୍କୁ ସଫଳତାର ମନ୍ତ୍ର ଦେଇଥିବା ଭାରତର ପୂର୍ବତନ ରାଷ୍ଟ୍ରପତି ଭାରତ ରତ୍ନ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଆଜି ହେଉଛି ପୁଣ୍ୟତିଥି। ଏହି ଅବସରରେ ସାରା ଦେଶ ନିଜର ଏହି ମହାନ ସୁପୁତ୍ରଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ଜୁଲାଇ ମାସ 27 ତାରିଖ। ଆଜିର ଦିନରେ ଭାରତ ରତ୍ନ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଦେହାନ୍ତ ହୋଇଥିଲା। ସେ କେବଳ ଜଣେ ବୈଜ୍ଞାନିକ କିମ୍ବା ରାଷ୍ଟ୍ରପତି ନଥିଲେ, ବରଂ କୋଟି କୋଟି ଭାରତୀୟଙ୍କ ପାଇଁ ସେ ଥିଲେ ଏକ ଅସରନ୍ତି ପ୍ରେରଣାର ଉତ୍ସ। କାମ କରିବାର ଜୁନୁନ ହିଁ ତାଙ୍କୁ ଖବରକାଗଜ ହକରରୁ ମିସାଇଲ ମ୍ୟାନ୍ ଆଉ ଦେଶର ରାଷ୍ଟ୍ରପତି କରିଥିଲା। ଖାଲି ଦେଶ ନୁହେଁ, ସାରା ବିଶ୍ୱରେ ସେ ସମସ୍ତଙ୍କ ପାଇଁ ପ୍ରେରଣା। ସେ ଭାରତର ମିସାଇଲ ମ୍ୟାନ୍ ଏପିଜେ ଅବଦୁଲ କଲାମ। ତାମିଲନାଡୁର ରାମେଶ୍ୱରମର ଏକ ସାଧାରଣ ପରିବାରରେ ଜନ୍ମ ହୋଇ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ତାଙ୍କର ଯାତ୍ରା ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ଓ ପ୍ରେରଣାଦାୟୀ ଥିଲା। ଭାରତୀୟ ପ୍ରତିରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ ଏବଂ ଭାରତୀୟ ମହାକାଶ ଗବେଷଣା ସଂସ୍ଥାନରେ ଜଣେ ବୈଜ୍ଞାନିକ ଭାବରେ ସେ ଆମ ଦେଶର ସୁରକ୍ଷା ଓ ମହାକାଶ କାର୍ଯ୍ୟକ୍ରମକୁ ଏକ ନୂଆ ଦିଗ ଦେଇଥିଲେ। ଅଗ୍ନି ଓ ପୃଥ୍ୱୀ ଭଳି ମିସାଇଲ କାର୍ଯ୍ୟକ୍ରମରେ ତାଙ୍କର ନେତୃତ୍ୱ ପାଇଁ ତାଙ୍କୁ ମିସାଇଲ ମ୍ୟାନ୍ର ଆଖ୍ୟା ଦିଆଯାଇଥିଲା। 2002ରୁ 2007 ପର୍ଯ୍ୟନ୍ତ ଭାରତର 11ତମ ରାଷ୍ଟ୍ରପତି ଭାବରେ ସେ ରାଷ୍ଟ୍ରପତି ଭବନକୁ ଲୋକଙ୍କ ଭବନରେ ପରିଣତ କରିଥିଲେ। ତାଙ୍କର ସରଳତା, ନମ୍ରତା ଏବଂ ସାଧାରଣ ଲୋକଙ୍କ ସହ, ବିଶେଷ କରି ପିଲାମାନଙ୍କ ସହ ମିଶିବାର ଆଗ୍ରହ ତାଙ୍କୁ ଜନତାର ରାଷ୍ଟ୍ରପତି ଭାବେ ପରିଚିତ କରାଇଥିଲା। ସେ ସବୁବେଳେ କହୁଥିଲେ ଯେ ଦେଶର ଭବିଷ୍ୟତ ଯୁବପିଢ଼ିଙ୍କ ହାତରେ ହିଁ ସୁରକ୍ଷିତ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।